ଗାଇସ୍, ବହୁତ ସଂଘର୍ଷ ପରେ ପହଞ୍ଚି ଯାଇଛୁ ବର୍ତ୍ତମାନ ଜିରାଙ୍ଗ। ଏବେ ଅଛୁ ଆମେ ଜିରାଙ୍ଗର ବାହାର ଗେଟ୍ରେ, ଆଉ ଭିତରେ ତ ଅଛନ୍ତି ବୁଦ୍ଧଦେବ। ସେଇଟା ବି ଆମେ ଦେଖନ୍ତୁ ବାହାର କେମିତି ଅଛି ଗେଟ୍ଟା ଦେଖେଇ ଦଉଛି ଆର ପରିବେଶଟା। ଯିବା ଏବେ ଭିତରକୁ ଏଣ୍ଟ୍ରି କରିଦେବା, ତାପରେ ମୁଁ କହୁଛି କେମିତି କ'ଣ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଦେଖନ୍ତୁ, ଏ ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କରିଦେଲୁଣୁ ଆଉ ଚାରିଆଡ଼ର ଦୃଶ୍ୟଟା ଦେଖ, ବହୁତ ହି ବଢ଼ିଆ ଅଛି। ଆଉ ଏଇଟା ହେଉଛି ସାନ ବୁଦ୍ଧଦେବ ମନ୍ଦିରଟା, ଆଉ ତାର ବଡ଼ ମନ୍ଦିରଟାକୁ ବି ଯିବା। ଏଇଟା ଦେଖି ସାରିଲା ପରେ ଯିବା, କାହିଁକିନା ଆମେ ଫାଷ୍ଟ ଲୋକେସନଟା ଏଇଠି ଦେଖେଇଦେଲା ତ ମ୍ୟାପ୍ଟା, ସେଟା ଆମେ ପଳେଇ ଆସିଛୁ ଏଇଠିକୁ। ଆଉ ଏଇ ଚତୁଃପାର୍ଶ୍ୱଟା ଦେଖନ୍ତୁ, ବହୁତ ହି ବଢ଼ିଆ। ଗେଟ୍ଟା ବି ପୁରା ବହୁତ ହି ସୁନ୍ଦର ସଜା ହେଇଛି। ଚାରିପାର୍ଶ୍ୱର ଦୃଶ୍ୟଟା ବି ପୁରା ଅଲଗା ପ୍ରକାର ଅଛି, ଆଉ ଭିତର ପରିବେଶଟା ପୁରା ବହୁତ ହି ସୁନ୍ଦର ଅଛି। ଆଉ ଦେଖ ଆଉ ମଜା ନିଅ କେମିତି ଅଛି ବୁଦ୍ଧଦେବ ମନ୍ଦିର। ଏଇଟା ହଉଛି ସାନଟା, ପୁରା ସ୍ମଲ୍। ଆଉ ଆହୁରି ଅଛି ୟାର ବଡ଼ ବୁଦ୍ଧଦେବ ମନ୍ଦିର, ସେଇଠିକୁ ଯିବା। ଏଇଟା ଦେଖି ସାରିଲା ପରେ ଫଟାଫଟ ସେଇଠିକୁ ପଳେଇ ଆସିବା। ଆମେ ଏଇଟାକୁ ଆଗ ଏକ୍ସପ୍ଲୋର କରିଦେବା ସାଙ୍ଗେ ସାଙ୍ଗେ, ତାପରେ ଆମେ ଯିବା ଆଉ ଗୋଟେ ବୁଦ୍ଧଦେବ ମନ୍ଦିରକୁ। ଚାଲନ୍ତୁ।
ଦେଖନ୍ତୁ ଗାଇସ୍, କେମିତି ଏଇ ଟେମ୍ପଲଟା ଅଛି, ପୁରା ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ସୁନ୍ଦର ଜାଗାରେ ବି ଅବସ୍ଥିତ। ମୋର ତ ଏଇଟା ଆସିବାର ପ୍ରଥମ ଥର। ଦେଖନ୍ତୁ, ପୁରା ଚାରିପାର୍ଶ୍ୱର ଦୃଶ୍ୟଟା ପୁରା ବହୁତ ହି ଖତରନାକ ଅଛି। ତାପରେ ଦେଖନ୍ତୁ, ପାହାଡ଼ ମଝିରେ ହିଁ ଏଇଟା ଗୋଟେ ଟେମ୍ପଲଟା ବନା ହେଇଛି ପୁରା, ଯାହାକି ପୁରା ପରିବେଶକୁ ପୁରା ସୁଟ୍ ହେଉଛି। ଗୋଟେ ଜିନିଷ ଆଧ୍ୟାତ୍ମିକ ଇଏରେ ବି ପାଠ ପଢ଼ାପଢ଼ି କରୁଛନ୍ତି, ତାଙ୍କର ଯେଉଁଟା ଯେଉଁ ତିବ୍ବତ ମାନେ ଯେଉଁ ଧର୍ମର ତାଙ୍କର ଯେଉଁ ପଢ଼ାପଢ଼ି, ଏଇ ଶାନ୍ତ ପରିବେଶରେ ଯିଏ ହେଲେ ବି ଯେଉଁମାନଙ୍କୁ ବି ପଢ଼ିବାକୁ ପୁରା ବହୁତ ହି ସୁନ୍ଦର ଲାଗିବ। ମୁଁ ତ ଆସିଛି ଏଇଟା ପ୍ରଥମ ଥର ଆସିଛି, ଏଇଟା ଫାର୍ଷ୍ଟ ଟାଇମ୍ ଆଇଲୁ। ତାପରେ ବହୁତ ହି ଖତରନାକ ଜଙ୍ଗଲ ଦେଇକିରି ଯେଉଁ ଗୁଗୁଲ ଲୋକେସନ୍ ଦେଖେଇଲା ନା, ବହୁତ ହି ଆମେ ପୁରା ଡିସଆପଏଣ୍ଟ ହେଇକିରି ପଳେଇବୁ ବୋଲି ଭାବୁଥିଲୁ, କିନ୍ତୁ ନାଇଁ, ହାର ମାନିଲୁନୁ। କାହିଁକିନା ଏମିତି ଜଙ୍ଗଲ ଯେ ବିଶ୍ୱାସ କରିବେନି, ସେ ଜଙ୍ଗଲର ଭ୍ୟୁ ବି ଜୀବନରେ ମୁଁ ଏମିତି ଭ୍ୟୁ ଦେଖିନଥିଲି। ବହୁତ ହି ବଡ଼ ଜଙ୍ଗଲଟା ପୁରା, ଜଙ୍ଗଲ ତ ଜଙ୍ଗଲ, ତାପରେ ପାହାଡ଼ ପୁରା ଘେରା ଅଞ୍ଚଳ ଦେଇକି ଯେଉଁ ଆଇଲୁ, ପୁରା ବହୁତ ହି ଖତରନାକ ସିନ୍ଟା। ସେଇଟା ବି ବ୍ଲଗ୍ଟା ଖାଲି, ସେଇଟା ଗୋଟେ ଖାଲି ପାହାଡ଼ ପର୍ବତର ଗୋଟେ ବ୍ଲଗ୍ଟା ଆଡ଼୍ ହେବ ସେଇଟା। ଏଇଟା ଆଡ଼୍ କରିଦେଇ ବ୍ଲଗ୍ଟା ପୁରା ବହୁତ ଲମ୍ବିଯିବ। ସେଇଟା ପାଇଁ ସେଇଟା ଗୋଟେ ସେପାରେଟ୍ ବ୍ଲଗ୍ଟା କରିବା ପୁରା, ଯେଉଁ ଜଙ୍ଗଲ ଦେଇକି ଯେଉଁ ଗୁଗୁଲ ଲୋକେସନ୍ ଯେଉଁଟା ଦେଲା। କିନ୍ତୁ ଏମିତି ବି ଆମ ଓଡ଼ିଶାରେ ବି ଏତେ ବଡ଼ ବଡ଼ ଜାଗା ଅଛି, ଏତେ ପାହାଡ଼ ଅଛି, ପର୍ବତ ଅଛି, କିନ୍ତୁ ଦେଖିନଥିଲି। ଏଇ ପାହାଡ଼ ଯେଉଁଟା ଦେଖିକି ଆଇଲୁ ଯେ ଆମେ, ସେ ପାହାଡ଼ଟା କେବେ ମୁଁ ଦେଖିନଥିଲି କି ଫିଲ୍ କରିନଥିଲି। ବହୁତ ହି ସୁନ୍ଦର ଜାଗା, ତା ବ୍ଲଗ୍ରେ ଦେଖେଇଦେବି। ଆଉ ଯେଉଁ ଜାଗାରେ ବି ଆସିଛୁ ଏବେ ତ, ଏଇଟା ତ ଆମର ଜିରାଙ୍ଗର ଫାଷ୍ଟ ଟୁର୍ଟା ଏଇଟା ଆମର। ସାଙ୍ଗସାଥି ସାଙ୍ଗ ସାଙ୍ଗେ ସବୁ ଆଇଛୁ। ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି ପୁରା ପରିବେଶଟା, ପୁରା ସୁନ୍ଦର ନା କ'ଣ? ପରିବେଶଟା ଟିକେ କେମିତି ଲାଗୁଛି ପୁରା କି?
ପୁରା ଶାନ୍ତି ଲାଗୁଛି।
ପୁରା ପବନଟା ପୁରା।
ଲେଟ୍ ଗଲେ ପୁରା ମାଇଣ୍ଡ ପୁରା ଫ୍ରେଶ୍। ଆଉ ଯାହାହେଲେ ଘଣ୍ଟାଟେ ନ ବସିଗଲେ
ସେଇଟା ଭାତ ଖାଇନୁ ସିନା, ଭୋକ ଲାଗୁନି ଏ ଜାଗାକୁ ଆସିକି ପୁରା ଆମେ ନା।
ଆମେ ଯୋଉ ରାସ୍ତା ଭଟକି ଗଲୁ, ସବୁ ଇଏ ଗଲୁ।
ବହୁତ ହି ଖତରନାକ ତ ଜାଗା। ତାର ତ ବ୍ଲଗ୍ଟା ଗୋଟେ ଆଇବ, ଖାଲି ପାହାଡ଼ ବ୍ଲଗ୍ଟା ଆଇବ, ଯାହାକି ଏତେ ଦୂରରୁ ଆସିଲୁ ସିନା ନ ପାଇକିରି ଯାଇଛୁ। ଆମେ ପୁରା ଭାବିଲୁ ନାଇଁ ଆଉ ପାଇବୁନୁ, ପଳେଇବା ବୋଲି ଭାବୁଥିଲୁ, କିନ୍ତୁ ନାଇଁ, ଲାଷ୍ଟକୁ ଆଟଲିଷ୍ଟ ଭଗବାନଙ୍କ ଦୟାରୁ ଦେଖା ହେଇକିରି ହିଁ ଯିବୁ ଆଉ ବୋଲିକିରି ପହଞ୍ଚି ଯାଇଛୁ। ଆଉ ଚାଲ ଦେଖିବା କେମିତି କ'ଣ ଅଛି ଚାରିଆଡ଼ର ଦୃଶ୍ୟଟା, ଏଇ ଟେମ୍ପଲର ଦୃଶ୍ୟଟା ଦେଖେଇବି ଆପଣମାନଙ୍କୁ ନା କ'ଣ?
ହୁଁ, ଠିକ୍।
ଗାଇସ୍, ଭିୟୁଟା କେମିତି ଅଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣେଇବେ ନିଶ୍ଚିନ୍ତ, କାହିଁକି ନା ଏତେ ପରିଶ୍ରମ କରିକିରି ଯେହେତୁ ଆପଣଙ୍କୁ ଯଦି ବ୍ଲଗ୍ଟା ମୁଁ ଆଣୁଛି ଯାଇକିରି ପୁରା ଖରାତରାରେ ପରିଶ୍ରମ କରିକି, ଯଦି ଆପଣ ଯଦି ଲାଇକ୍ କରିବେନି କି କମେଣ୍ଟ କରିବେନି ବୋଲେ ତ କେମିତି ହେବ? ଇଚ୍ଛା ଶକ୍ତି ଗୋଟେ ଆମକୁ କେମିତି ଆସିବ?
ଏମିତି ଢେର ସାରା ବ୍ଲଗ୍ ଆପଣମାନଙ୍କୁ ମୁଁ ଚେଷ୍ଟା କରୁଛି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ, ଯାହାକି ଆମର ଓଡ଼ିଶାରେ ବି ଯେଉଁ ଯେଉଁ ନୂଆ ଜାଗା ଅଛି, ସେ ଜିନିଷ ଯାକ ସବୁ ଏକ୍ସପ୍ଲୋର କରିବା ପାଇଁ ବୋଲିକି। ଦେଖନ୍ତୁ, ମୁଁ ଆସିଛି କେଉଁଠୁ ନା ଫୁଲବାଣୀ। ଫୁଲବାଣୀ ତ ଅଛି ଆମର ଜାଣିଛନ୍ତି, ବ୍ରହ୍ମପୁର ପ୍ରାୟ 160 କିଲୋମିଟର, ଆଉ ଜିରାଙ୍ଗଟା ହେଉଛି ପୁରା ବ୍ରହ୍ମପୁରରୁ 100 କିଲୋମିଟର, ବୋଲେ 260 କିଲୋମିଟର ଦେଇକି ମୁଁ ଆସିଛି ବ୍ଲଗ୍ କରିବା ପାଇଁ ବୋଲିକିରି, ଆଉ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ, କାହାମାନଙ୍କ ପାଇଁ? ଆପଣମାନଙ୍କୁ ଦେଖାଇବା ପାଇଁ ବୋଲିକିରି। ଆଉ ବହୁତ ହି ବଢ଼ିଆ ପରିବେଶ। ଆଉ ବିଶ୍ୱାସ କରିବେନି, ଏଇ ଯେଉଁ ମନ୍ଦିରଟି ଯେଉଁଟା ଯେଉଁ ଆମର ଏଇ ଯେଉଁ ଆମର ବୁଦ୍ଧ ମନ୍ଦିର ବା ତିବ୍ବତ ମାନଙ୍କର ଯେଉଁ ମନ୍ଦିରଟା ଅଛି, ପୁରା ବହୁତ ହି ଖତରନାକ ଅଛି, ପୁରା ଦେଖିବାକୁ ପୁରା ସୁନ୍ଦର, ବହୁତ ସୁନ୍ଦର। ଆଉ ଭିତରେ ବି ଭିଉଟା ଦେଖେଇଥାନ୍ତି ବୁଦ୍ଧ ମହାରାଜଙ୍କୁ, କିନ୍ତୁ ଦେଖେଇ ହେବନି, କାହିଁକିନା ବନ୍ଦ ଅଛି। ଆମର ଏକର ଆଇଲା ବେଳକୁ ଆମକୁ ପୁରା ଲେଟ୍ ହେଇଗଲା। ଗୋଟେ ଆମେ ପହଞ୍ଚିବା କଥା ପୁରା 11ଟା ଅଧେ ଭିତରେ ପହଞ୍ଚିବୁ ବୋଲି ଟାର୍ଗେଟରେ ଆସିଥିଲୁ, କାହିଁକିନା ଏଇଟା ଆମର 12ଟା ହେଲା ବେଳକୁ ପୁରା ବନ୍ଦ ହେଇଯାଉଛି। ତଥାପି ଚେଷ୍ଟା କରିକିରି ଆସିଲୁ। ଯାହା ହଉ, 2ଟା ହେଇଗଲା ସିନା, 2ଟାରେ ଓପେନ୍ ଅଛି, କିନ୍ତୁ ଭିତରେ ଓପେନ୍ ନାହିଁ। କିନ୍ତୁ ପରିବେଶଟା ପୁରା ବହୁତ ହି ଶାନଦାର ଅଛି। ପରିବେଶକୁ ପୁରା ଆସିଲେ ତ ପୁରା ବିଶ୍ୱାସ କରିବେନି, ପୁରା ଶାନ୍ତ ଲାଗିଲା ପୁରା। ଏତେ ହାଲିଆରେ ଆଇକି ବି ଆମକୁ ପୁରା ଖୁସିର ଗୋଟେ ଲହରୀ ଛାଇଲା ଭଳିଆ ହେଲା ପୁରା। ଆମ ଟିମ୍ ପୁରା ଦେଖିକି ପୁରା ବହୁତ ଖୁସି ହେଇଗଲା। ଆଉ ଆମ ସୀତୁ ତ ପୁରା ବହୁତ ହି ଏତେ ଖୁସି, ଯାହା ହଉ ଗୋଟେ ଜାଗାକୁ ପହଞ୍ଚିଲୁ ଆଉ ଏକ୍ସପ୍ଲୋର କଲୁ, ତାହା ହିଁ ତାଠୁ ବଡ଼ ଆଉ କ'ଣ ଅଛି।
ଗାଇସ୍, ଏଇଟା ତ ଦେଖିଲେ ଆପଣମାନେ ଗୋଟେ ଏକ ତିବ୍ବତର ମନ୍ଦିରଟା। ଏଇଟା ପିଲାମାନେ ପୁରା ପଢ଼ାପଢ଼ି କରିକିରି ପୁରା ବୁଦ୍ଧଙ୍କୁ ପୁରା ଧ୍ୟାନର ସହିତ ପୁରା କରୁଛନ୍ତି। ଆଉ ଏଇଟା ତ ହେଉଛି ଗୋଟେ ବହୁତ ହି ଛୋଟ ମନ୍ଦିରଟେ। ତାପରେ ଆଉ ଗୋଟେ ଅଛି ବଡ଼ ମନ୍ଦିରଟେ, ଯାହାକି ଯିବା ଏବେ ବର୍ତ୍ତମାନ ଫଟାଫଟ ବାହାରିବା, କାହିଁକିନା ଫାଷ୍ଟ ଆଇଲେ ଏଇ ମନ୍ଦିରଟା ପଡ଼ୁଛି ତ ତିବ୍ବତ ମାନଙ୍କର ଯେଉଁ ବୁଦ୍ଧ ମନ୍ଦିରଟା, ସେଇଟା ପାଇଁ ଏଇଟା ଆଗ ପଶିଗଲୁ। ତାପରେ ଏବେ ଯିବା ବଡ଼ ମନ୍ଦିରଟେ, ଯାହାକି ଏଇ ପାଖାପାଖିରେ ହିଁ ଅଛି, ଗୋଟେ କିଲୋମିଟର ଭିତରେ ହିଁ। ଯିବା, ସେଇଟା ଯାଇକିରି ଏକ୍ସପ୍ଲୋର କରିବା କେମିତି କ'ଣ ଅଛି। ଆଉ ଚାଲନ୍ତୁ। ଗାଇସ୍, ଆମମାନେ ଏବେ ପହଞ୍ଚି ଯାଇଛୁ ସେ ଏକ ସ୍ଥାନକୁ, ଯୋଉ ସ୍ଥାନକୁ ଦେଖିବା ପାଇଁ କାହିଁ କୁଆଡ଼ୁ ପୁରା ଓଡ଼ିଶାର ଲୋକ ଆସୁଥାଉଛନ୍ତି, ଯାହାକି ଯୋଉ ବୁଦ୍ଧଦେବଙ୍କର ମନ୍ଦିର ଅଛି, ମେନ୍ ମୂର୍ତ୍ତି ଦେଖିବାକୁ ଆଉ ଟେମ୍ପଲକୁ ଦେଖିବା ପାଇଁ ଲୋକ ପୁରା ବାଇଆ ହେଇକି ପଳେଇ ଆସୁଛନ୍ତି ଏଇ ଜାଗାକୁ। ଆଉ ଏଇ ଜାଗାର ପରିବେଶ ହିଁ ସେମିତି ଥାଏ, ଯୋଉକି ଲୋକମାନଙ୍କୁ ପୁରା ଆଟ୍ରାକ୍ଟ କରୁଛି। ଦେଖନ୍ତୁ, ଏଇଟା ଅଛି ତାଙ୍କର ଗୋଟେ ପାର୍କ ଟାଇପର କରିଛନ୍ତି। ଏଇଠି ବୋଟିଂ ଫୋଟିଂର ସବୁ ବ୍ୟବସ୍ଥା ଅଛି। ଆଉ ଆମେ ମାନେ ଧୀରେ ଧୀରେ ଦେଖି ଦେଖି ପୁରା ଯାଉଛୁ, ପୁରା ବହୁତ ଖୁସି ଲାଗୁଛି ପରିବେଶଟା ଦେଖିକିରି। ଏବେ ଧୀରେ ଧୀରେ ଆମେ ମାନେ ଚାଲିଲୁ ଏବେ ମେନ୍ ବୁଦ୍ଧଦେବ ମନ୍ଦିର, ଯାହାକି ପୁରା ଇଣ୍ଡିଆ ଫେମସ୍, ଇଣ୍ଡିଆ ସାରା, ଓଡ଼ିଶା ସାରା ସବୁ ଫେମସ୍ ଫ୍ରେଣ୍ଡସ୍, ଏଇ ମନ୍ଦିରଟା ଦେଖିବା ପାଇଁ ଫ୍ରେଣ୍ଡସ୍। ଆଉ ବହୁତ ଟୁରିଷ୍ଟ ବି ଆସୁଛନ୍ତି ଏଇ ସ୍ଥାନକୁ ଦେଖିବା ପାଇଁ, ଖାସ୍ ବୁଦ୍ଧଦେବ ମନ୍ଦିରକୁ ଦେଖିବା ପାଇଁ ଫ୍ରେଣ୍ଡସ୍। ବିଶ୍ୱାସ କରିବେନି, ଯୋଉ ବୁଦ୍ଧଦେବଙ୍କର ମନ୍ଦିର ଯୋଉ ଆକୃତିରେ ବନା ହେଇଛି ନା, ସେଇ ମନ୍ଦିରଟି କୋଉ ସ୍ଥାନରେ କି କେବେ କୋଉ ଜାଗାରେ ହିଁ ବନାଏନି। ସେଇ ଟାଇପ୍ର ମନ୍ଦିର ପାଇଁ ବୋଲି ତ ଲୋକ ଖୋଜିକା। ଆଉ ଯାହାକି ମୋର ଗୋଟେ ସ୍ୱପ୍ନ ଥିଲା ଯେ ଯାଇକି ଜିରାଙ୍ଗ ଯାଇକି ବୁଦ୍ଧଦେବଙ୍କର ମନ୍ଦିରକୁ ଦେଖିକି କେବେ ଗୋଟେ ଉପଭୋଗ କରିବା ପାଇଁ, କାହିଁକି ନା ଏଇ ଏକ ସ୍ଥାନ ସଦା ସର୍ବଦା ଆସିହେବନି, କାହିଁକି ନା ଏଇଟା ବହୁତ ଦୂର ହେଇଗଲା ଫ୍ରେଣ୍ଡସ୍। ଫୁଲବାଣୀରୁ ବିଶ୍ୱାସ କରିବେନି, ଗୋଟେ 270 ପାଖାପାଖି କିଲୋମିଟର ନା 260 କିଲୋମିଟର ପୁରା କଭର କରିକି ଆସିଲୁ, ଯାହାକି ଆମ ପାଇଁ ଏତେ ଲଙ୍ଗ ଡିଷ୍ଟାନ୍ସ ହେଇଗଲା ବାଇକ୍ରେ। ମୁଁ ତ କେବେ ଲାଇଫ୍ରେ ବି ଏତେ ଦୂର ବାଇକ୍ରେ କେବେ ଟ୍ରାଭେଲ୍ କରିନଥିଲି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି। ଏଇଟା ହେଉଛି ମୋର ପ୍ରଥମ ଥର ଯାହାକି ଲଙ୍ଗ ଦେଖିବା ପାଇଁ, ଲଙ୍ଗ ଟୁରିଷ୍ଟ ପ୍ଲେସ୍କୁ ଦେଖିବା ପାଇଁ ବୋଲିକିରି ଯାଇଛୁ, ଯାହାକି ବାଇକ୍ରେ ମୋ ସାଙ୍ଗସାଥି ଆଉଛନ୍ତି, ସୀତୁ ବି ଆଉଛି, ସମସ୍ତେ ଆଉଛନ୍ତି ଏଇ ଜାଗାକୁ ଦେଖିବା ପାଇଁ। ଆଉ ପ୍ରାୟ ଏଇଟା ହେଉଛି ଆମର, କାହିଁକିନା ସବୁ ଏକ୍ସପ୍ଲୋର କରିକି ଗଲାବେଳକୁ, ଏଇ ସ୍ଥାନରେ ପହଞ୍ଚିଲା ବେଳକୁ ଆମମାନଙ୍କର ହେଇଗଲା ପୁରା ରାତି, ସରି, ରାତି ନାହିଁ, ସନ୍ଧ୍ୟା ହେଇଗଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ଗେଟ୍ଟା। ଏଇ ଭିତରୁ ହିଁ ଗଲା ପରେ ବୁଦ୍ଧଦେବଙ୍କର ଯୋଉ ମେନ୍ ମୂର୍ତ୍ତିଟା ଆଉ ମେନ୍ ଟେମ୍ପଲଟା ଅଛି।
ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଦେଖନ୍ତୁ କୋଉ ଜାଗାରେ, ଦେଖନ୍ତୁ, ପଦ୍ମ ସମ୍ଭବ ମହାବିହାରରେ ପହଞ୍ଚିଗଲୁ। ଆଉ ଦେଖିବା ଭିତର କେମିତି ଦୃଶ୍ୟ ଅଛି, ଯାଇକି ଦେଖିବା। ଯଦି ଏଣ୍ଟ୍ରି କରୁଛନ୍ତି ନହେଲେ ଦେଖିବା, ନହେଲେ ପଳେଇବା ଏଇଠୁ। ଆଉ ଚାଲ। ଏଣ୍ଟ୍ରି ପାଇଁ ଟିକଟଟା ହେଉଛି 10 ଟଙ୍କା, ପର ପର୍ସନକୁ 5 ଟଙ୍କା ଲେଖା।
ଚାଲ ଭିତରେ ଯାଇକି ଦେଖିବା କେମିତି କ'ଣ ଅଛି। ଗାଇସ୍, ଏବେ ପହଞ୍ଚିଗଲୁ ଆମେ ଭିତରକୁ। ଦେଖନ୍ତୁ, ୟାର ଭ୍ୟୁ ପୁରା ବହୁତ ହି ଅଲଗା ପ୍ରକାର ଅଛି ପୁରା, ଆଉ ଶାନ୍ତ ପରିବେଶରେ ହିଁ ଅବସ୍ଥିତ। ପ୍ରାୟ ଭିଜିଟର ଆସନ୍ତି ଏଇଠିକୁ ଆଉ ଟେମ୍ପଲର ମଜା ନିଅନ୍ତି, କାହିଁକିନା ଟେମ୍ପଲଟା ହେଉଛି ବହୁତ ହି ସୁନ୍ଦରରେ ବନା ହେଇଯାଇଛି ଆଉ ଯାହାକି ଓଡ଼ିଶାରେ ଫେମସ୍ ପୁରା ଏଇ। ଗାଇସ୍, ଏଇଠିର ତ ମୂର୍ତ୍ତି ଦେଖିଲେ, ବୁଦ୍ଧଦେବଙ୍କୁ ଦେଖିଲେ ଆପଣମାନେ କେମିତି କ'ଣ ଅଛି ପରିବେଶଟା। ଏ ବହୁତ ହି ଶାନ୍ତ ସରଳ ପରିବେଶରେ ପୁରା ଅବସ୍ଥିତ। ଆଉ ଦେଖନ୍ତୁ, ଇଭିନିଂ ଟାଇମ୍ରେ ବୋଧେ ପ୍ରସାଦ କ'ଣ ପୂଜା ହେଇଥିଲା ବୋଧେ, ସେଇଟା ପାଇଁ ପ୍ରସାଦ ଦେଇଛନ୍ତି। ଦେଖନ୍ତୁ, ଛେନାପୋଡ଼ ବହୁତ ହି ବଢ଼ିଆ ଅଛି, ବହୁତ ହି ଟେଷ୍ଟ ବଢ଼ିଆ ଅଛି। ପରିବେଶଟା ବି ପୁରା ବହୁତ ହି ଖୁସି ଲାଗୁଛି, କାହିଁକିନା ଶାନ୍ତ ପରିବେଶରେ ଆସିବାର ଗୋଟେ ମଜା ଆଉ ଆଧ୍ୟାତ୍ମିକର ପୁରା ଭାବ ପୁରା ଚାରିଆଡ଼େ ଏଇଠି ଅଛି। ପ୍ରାୟ ଏଇଠି ତିବ୍ବତର ଲୋକମାନେ ପ୍ରାୟ ବସବାସ କରୁଛନ୍ତି ଏଇଠି ଆଉ ପଢ଼ାପଢ଼ି ମଧ୍ୟ କରୁଛନ୍ତି। ଆଉ ଯାହାକି ଦେଖୁଛି, ଆମର ବୁଦ୍ଧ ମୂର୍ତ୍ତିଟା ପୁରା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି, କାହିଁକିନା ଦେଖନ୍ତୁ ପୁରା କେତେ ବଡ଼ ବୁଦ୍ଧ ମୂର୍ତ୍ତି। ଦେଖନ୍ତୁ, ଦେଖନ୍ତୁ, ବହୁତ ହି ବଡ଼ ବୁଦ୍ଧ ମୂର୍ତ୍ତିଟା। ଆଉ ଏବେ ତ ବୁଦ୍ଧଦେବଙ୍କୁ ଦେଖିଲେ, ଏବେ ତାର ଚତୁଃପାର୍ଶ୍ୱର ଭ୍ୟୁଟା କେମିତି ଅଛି ଯାଇକି ଦେଖିବା ବାହାରକୁ ଯାଇକି। ତାର ଚାରିକୋଣର ଭ୍ୟୁଟା ବହୁତ ହି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଏତେ ଶାନ୍ତ ପରିବେଶରେ ଏଇ ଜାଗାଟା ଅବସ୍ଥିତ ଅଛି। ଆଉ ବହୁତ ଟୁରିଷ୍ଟ ଆସୁଛନ୍ତି, ବହୁତ ଓଡ଼ିଶା ସାରାରୁ ଆଉଛନ୍ତି କହିଲେ ବିଶ୍ୱାସ ହେବନି। ଚାଲନ୍ତୁ ଦେଖିବା।
ମନ୍ଦିରଟା କେମିତି ଅଛି, କେଉଁ ଟାଇପ୍ର ଅଛି ତ ଦେଖିଲେ। ଆଉ ଏବେ ତ ଚତୁଃପାର୍ଶ୍ୱର ଭିଉଟା ବି ଦେଖେଇଦେଲି। ଆଉ ଏବେ ଆମେମାନେ ପଳେଇବା, କାହିଁକିନା ରାତି ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ସେଇଟା ପାଇଁ ଆମେ କାହିଁକିନା ଏବେ ବ୍ରହ୍ମପୁର ଯିବାକୁ ପଡ଼ିବ, ଯେହେତୁ ଯାହାକି ଫୁଲବାଣୀ, ସରି, ଫୁଲବାଣୀ ବୋଲୁଛି, ଫୁଲବାଣୀରୁ ସେଇଟା ଫୁଲବାଣୀ ବାହାରି ପଡ଼ୁଛି। ଆଉ ଆମେ ଯିବା ଏଇ ଜିରାଙ୍ଗରୁ ଏବେ ବ୍ରହ୍ମପୁର ଯିବାକୁ ପଡ଼ିବ, ଯାହାକି 100 କିଲୋମିଟର ପାଖାପାଖି ଆହୁରି ଅଛି ଦୂର। ସେଇଟା ବି ଚାଲନ୍ତୁ ଫଟାଫଟ ଯିବା ଆଉ ଯାଇକି ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିବା। ଆଉ ଗାଇସ୍, ଏବେ ପହଞ୍ଚିଗଲୁ ଆଉ ଗୋଟେ ସ୍ପଟ୍ ଉପରକୁ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଅଛି ୟାର ବି ଦୃଶ୍ୟ ଦେଖିବା। ଏବେ ତ ଦେଖିଲେ ଯୋଉଟା ଯୋଉ ବୁଲେଇଲି ସେଇଟା ଚକ୍ରଟା, ଘଣ୍ଟି କହୁଛନ୍ତି ନା କ'ଣ କହୁଛନ୍ତି ତ ତାଙ୍କ ଲାଙ୍ଗୁଏଜରେ ମୁଁ ତ ଜାଣିନି, କିନ୍ତୁ ବହୁତ ହି ବଢ଼ିଆ ଲାଗିଲା। ତାପରେ ଦେଖନ୍ତୁ, ଏଇଟା ହେଉଛି ପଛଆଡ଼େ ଯୋଉଟା ଅଛି, ଏଇଟା ହେଉଛି ପୁରା ବଡ଼ ଚକ୍ରଟା। ଏଇଟା ପୁରା ଧରିକି ପୁରା ଏମିତି ପୁରା ବୁଲିବାକୁ ପଡ଼ିବ। ସେଇଟା ଯେମିତି ହାତରେ ଖାଲି ଏମିତି କରିଦେଲେ ବୁଲି ଯାଉଥିଲା, ଏଇଟା କିନ୍ତୁ ଏମିତି ବୁଲିବନି, ଧରିକି ଏଟାକୁ ବୁଲିବାକୁ ପଡ଼ିବ।
ଗାଇସ୍, ଦେଖନ୍ତୁ ଜାଗା ଯେଭଳି ଅଛି ନା, ପର୍ଯ୍ୟଟକମାନେ ଆସିଲେ ଏଇଠି ଫଟୋ ସୁଟ୍ ବି ବହୁତ ସମୟ ଧରି ଫଟୋ ସୁଟ୍ଟା କରିକିରି ଯାଉଛନ୍ତି, କାହିଁକିନା ଜାଗା ସେମିତି ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ବହୁତ ହି ସୁନ୍ଦର ଚକମକ ଦମଦାର ହେଇଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏଇଟା ଗୋଟେ ଚକଟେ, କେମିତି ପାଣି ପୁରା ଚାଲି, ଏଇଟା ପୁରା ଦିନ ଯାକ ଚାଲିଥିବ ଫ୍ରେଣ୍ଡସ୍। ଏଇଟା କରେଣ୍ଟରେ ଚାଲୁଛି ନା କେମିତି ଚାଲୁଛି ଏଇଟା କହିପାରିବିନି, କିନ୍ତୁ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଚକରୁ ପୁରା ପାଣିଟା ପୁରା ସେ ଉପର ଆଡ଼ୁ ପାଣି ଆଉଛି, ସେ ଅଟୋମେଟିକ୍ ଚକ୍ରଟା ବୁଲୁଛି ପାଣି ମାଧ୍ୟମରେ। ଚାଲନ୍ତୁ, ଏଇଟା ଦେଖି ସାରିଲା ପରେ ଆମେମାନେ ଟିକେ ଯିବା ଦେଖିବା ପାର୍କଟା କେମିତି ଅଛି। ତା ଭିତରେ ତ ଦେଖେଇ ନଥିଲି, ସେଇଟା ପାଇଁ ଏବେ ଯିବା ଭଲରେ ଯାଇକି ପାର୍କର ଭିତରକୁ ଦେଖାଉଛି। ଆଉ ଚାଲନ୍ତୁ।
ଏଇଟା ହେଉଛି ଆମର ବୋଟିଂ କରିବା ପାଇଁ ଜାଗାଟା, ପ୍ଲେସ୍ଟା। ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ବି ବ୍ୟବସ୍ଥା ଅଛି ଭିତରେ ଆମର। ଚାରିଆଡ଼ରେ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପରିବେଶଟା ବି ପୁରା ବହୁତ ସୁନ୍ଦର ଚକମକ ହେଉଛି ପୁରା। ଗାଇସ୍, ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଖସଡ଼ା ୱାଟରଫଲ୍। ଦେଖନ୍ତୁ, ତାର ହେଡ଼ିଂଟା ଏଇଟା ଖସଡ଼ା ୱାଟରଫଲ୍। ଆଉ ତା ତଳକୁ ଯିବା, କେମିତି କ'ଣ ଅଛି ଭିଉଟା ଦେଖେଇବା, ୱାଟରଫଲ୍ର ଭିଉଟା। ଆଉ